Bye. Thanks for watching. Like, comment and subscribe. Also check out my Twitter and Facebook, Case Signature.
ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ସୁନ୍ଦରଗଡ଼ର ସଲମାନ ଖାନର ହିରୋଇନ୍ ଦିବ୍ୟା ଏବେ ଆଉ ଜଣଙ୍କ ପ୍ରେମରେ। ଦିବ୍ୟା ଏବେ ସେଇ ହିରୋଙ୍କ ପ୍ରେମରେ ପୁରା ଦିବାନୀ। ଏହି ଗ୍ଲାମରସ୍ କୁଇନ୍ ଦିବ୍ୟା ଏବେ ସୁନ୍ଦରଗଡ଼ ସଲମାନ ଖାନଙ୍କ ପ୍ରେମରେ ନୁହଁ, ଅରୁଣଙ୍କ ପ୍ରେମରେ ମ। ଅରୁଣଙ୍କ ସହ ବହୁ ସମୟ ଏକାଠି କାଟୁଛନ୍ତି ଦିବ୍ୟା। ଅରୁଣ ମଧ୍ୟ ଦିବ୍ୟାଙ୍କୁ ବହୁତ ସମୟ ଦେଉଛନ୍ତି। ଅରୁଣ ଓ ଦିବ୍ୟା ଦୁଇ ଜଣ ମିଶି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଏବଂ ସେହିଠାରୁ ହିଁ ତାଙ୍କର ପ୍ରେମ ଆରମ୍ଭ ହୋଇଥିଲା। ଅରୁଣ ଏବଂ ଦିବ୍ୟା ତାମିଲ ଇଣ୍ଡଷ୍ଟ୍ରିରେ ଭେଟି ଦେଇଛନ୍ତି ହିଟ୍ ସିନେମା। ଦିବ୍ୟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୂଆ ହେଲେ ମଧ୍ୟ ତାମିଲ ଇଣ୍ଡଷ୍ଟ୍ରି ପାଇଁ ବେଶ ଜଣାଶୁଣା। ଦିବ୍ୟା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବା ପୂର୍ବରୁ ଧାରାବାହିକରେ ନିଜର ଅଭିନୟର ଯାଦୁକରୀ ବେଶ ଖୁବ୍ ଭାବରେ ଦେଖାଇ ସାରିଛନ୍ତି। ଅରୁଣ ତାମିଲ ଇଣ୍ଡଷ୍ଟ୍ରିରେ ଭଲ ହିରୋ ହେଲେ ମଧ୍ୟ ଜଣେ ଭଲ ଗାୟକ ରୂପେ ସେ ବେଶ ପରିଚିତ ତାମିଲ ଇଣ୍ଡଷ୍ଟ୍ରିରେ। ଅରୁଣ ଏବଂ ଦିବ୍ୟା ମିଶି ତାମିଲ ଇଣ୍ଡଷ୍ଟ୍ରିକୁ ଦୁଇ ତିନିଟି ହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ଅରୁଣଙ୍କ ସହ କାମ କରିବାକୁ ଭଲ ଲାଗେ ବୋଲି ଦିବ୍ୟା ନିଜେ ପରିପ୍ରକାଶ କରିଛନ୍ତି। ନିକଟରେ ଦିବ୍ୟାଙ୍କର ଓଡ଼ିଆ ଫିଲ୍ମ ପ୍ରମୋସନରେ ଆସିଥିଲେ ଅରୁଣ। ଦୁହେଁ ଏକାକୀ ସୁଟିଂ ସେଟ୍ରେ ବହୁତ ସମୟ ବିତାଇଥିଲେ। ଇନଷ୍ଟାଗ୍ରାମ ହେଉ କି ଫେସବୁକ୍, ସବୁଥିରେ ବହୁତ ସକ୍ରିୟ ଏହି ଦୁଇ ଲଭ୍ ବାର୍ଡ଼। ଏହି ଦୁଇ ଜଣ ନିଜର ପ୍ରେମକୁ ଲୁଚେଇକିରି ରଖୁନାହାନ୍ତି। ଏହି ଦୁଇ ଜଣ ନିଜର ପ୍ରେମକୁ ଖୁଲ୍ଲମ ଖୁଲ୍ଲା ସୋସିଆଲ ମିଡ଼ିଆରେ ପ୍ରକାଶ କରୁଛନ୍ତି। ବନ୍ଧୁଗଣ, ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ମତାମତ ଦେବାକୁ ଜମାରୁ ବି ଭୁଲିବେନି।